DSLR। ବର୍ତ୍ତମାନ ଆମେ ଯେକୌଣସି ବି ଫଟୋ ଉଠାଉ ତ ଆମେ ଚାହୁଁ ଆମର ଫଟୋ କିପରି ବହୁତ ଭଲ ଭାବରେ ହେଇପାରିବ, କାହିଁକିନା ଆମେ ସେଇ ଫଟୋକୁ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଚାରିଆଡ଼େ ଆମେ ଖେଳାଇ ଦେଇଥାଉ, ଠିକ୍ ଅଛି। ତ ମୁଁ ଆଜି ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବାବଦରେ ଗୋଟେ ରିଭ୍ୟୁ ଦେବି ଯେଉଁଥିରେ କି ଆପଣ DSLRର ଇଫେକ୍ଟ ଟୋଟାଲି ପାଇପାରିବେ। ତ ଆପଣ ସେଇ ଆପ୍ଲିକେସନ୍କୁ ପାଇଲା ପରେ ମୋଟାମୋଟି ଟୋଟାଲ୍ ଉପରେ DSLRକୁ ଭୁଲିଯିବେ। ଯଦି ଆପଣଙ୍କ ପାଖରେ DSLR ନାହିଁ ତ ଆପଣ DSLR ଭଳିଆ କିପରି ନିଜର ଫଟୋକୁ ଉଠେଇ ପାରିବେ, ସିଏ ବି ପୁଣି କ'ଣ ଆପଣଙ୍କର ନିଜ ମୋବାଇଲରେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓକୁ ତମେ ନିଶ୍ଚିତ ଆଗକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ଓକେ, ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin.
My Arab girl. Oh, won't you be my Arab girl?
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି।
ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏହି ଆପ୍ଲିକେସନକୁ ଓପନ୍ କରିକି ଦେଖାଉଛି। ତ ଆପଣ ସେଇ ଆପ୍ଲିକେସନକୁ କିପରି ୟୁଜ୍ କରିବେ ମୁଁ ଫୁଲ୍ ଏଇ ଭିଡ଼ିଓରେ ବତେଇଦେବି। ତ ଆପଣ ବି ଅସମ୍ ଟାଇପ୍ରେ ଆପଣଙ୍କର ଫଟୋକୁ DSLR effect ଦେଇପାରିବେ। ଓକେ, ତ ଦେଖନ୍ତୁ, ଏଇ ଆପ୍ଲିକେସନକୁ ଓପନ୍ କରିନେଲେ, ଓପନ୍ କଲା ପରେ ଯାହା ବି ପରମିସନ୍ ମାଗୁଛି, ତ ଗୋଟେ ୟେସ୍ର ଗୋଟେ ଅପସନ୍ ଆସିବ, ତ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଯାହା ବି ଏଲାଉ ମାଗିବ, ଏଲାଉ ଦେଇଦେବେ। ତ ଦେଇ ସାରିବା ପରେ ଆପଣଙ୍କୁ ଏଇଠି ଯେଉଁ ଦୁଇଟା ଅପସନ୍ରୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ସାମ୍ନାରେ ମୁଁ ଫେସବୁକ୍ ଥ୍ରୋରୁ ସାଇନ୍ ଇନ୍ କରିନେଉଛି। ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ଆପଣ ସେଇଟାରେ ଆପଣଙ୍କର ଏଇ ଆପ୍ଲିକେସନକୁ ସାଇନ୍ ଇନ୍ କରିନିଅନ୍ତୁ। ଓକେ, ସାଇନ୍ ଇନ୍ କରିନେବା ମାତ୍ରେ ଆପଣଙ୍କର କ୍ୟାମେରା ଅପସନ୍ଟି ଏମିତି ଓପନ୍ ହେଇଯିବ। କ୍ୟାମେରା ଅପସନ୍ଟି ଓପନ୍ ହେଇଗଲା ପରେ ତ ଦେଖନ୍ତୁ, ମୁଁ ଗୋଟେ ମୋ ରୁମ୍ରେ ମାନେ ଅନ୍ଧାର ଅଛି, ତ ତେଣୁ ଏଠି ଲାଇଟ୍ କିଛି ଦେଖାଯାଉନାହିଁ। ଓକେ, ତ ଏଇଠି ଆପଣଙ୍କର ଯେଉଁ କ୍ୟାମେରାର ଲୋଗୋ ଲାଗିଛି, ତ ଆପଣଙ୍କର କ୍ୟାମେରା ଓପନ୍ ହେଇଗଲା ପରେ ଆପଣ ଡାଇରେକ୍ଟଲି ଏଇଠୁ ଫଟୋ ଉଠେଇ ପାରିବେ। ତ ମୁଁ ଆପଣଙ୍କ ସାମ୍ନାରେ ପୂର୍ବରୁ ଗୋଟେ ଫଟୋ ମୋର ଥିଲା, ତ ସେଇ ଫଟୋ ଜେନେରାଲ ଫଟୋ ଥିଲା, ତ ତାକୁ କିପରି DSLR effect ଦେଇ ହେଉଛି, ତ ମୁଁ ଆପଣଙ୍କ ସାମ୍ନାରେ ପ୍ରାକ୍ଟିକାଲି କରିକି ଦେଖାଉଛି। ଓକେ, ତ ଏଇଠି ଯେଉଁ ଗୋଟେ ଅପସନ୍ ଅଛି, ତ କ୍ୟାମେରା ଲୋଗୋ ଉପରେ ଗୋଟେ ଯେଉଁ ଫଟୋ ଲାଗିଛି, ସିମ୍ପଲି ସେଇ ଫଟୋ ଉପରେ କ୍ଲିକ୍ କରିନିଅନ୍ତୁ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପରମିସନ୍ ମାଗିବ, ତ ଏଲାଉ କରିଦେବାର ଅଛି। ଏଲାଉ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଓକେ, ତ ଗ୍ୟାଲେରୀ ଓପନ୍ ହେଇସାରିବା ପରେ ତ ଆପଣଙ୍କ ସାମ୍ନାରେ ମୁଁ ଗୋଟେ ଫଟୋକୁ, ତ ଦେଖନ୍ତୁ, ଏଇ ଫଟୋକୁ ମୁଁ ଆପଣଙ୍କ ସାମ୍ନାରେ, ତ ଦେଖନ୍ତୁ, ଜେନେରାଲ ଫଟୋଟି, ଇଏ ମୋର ସାନ ଭାଇର ଫଟୋ, ତ ଆପଣଙ୍କ ସାମ୍ନାରେ ମୁଁ କ୍ରପ୍ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି କ୍ରପ୍ କରିନେବେ। ତ ପୁରା ଫୁଲ୍ କ୍ରପ୍ କରିବା ପାଇଁ ଏଥିରେ ଅପସନ୍ ଦିଏ ନାହିଁ, ତ ଯେତିକି ବି କ୍ରପ୍ କରିବା ପାଇଁ ଅପସନ୍ ଦେଉଛି, ତ ଆପଣ କ୍ରପ୍ କରିନେବେ। କ୍ରପ୍ କଲା ପରେ ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି, ତ ମୋର ଯେଉଁ ହ୍ୱାଇଟ୍ କଲର୍ର ମିଶି ଯାଉଛି ବୋଲି ସେ ଯେଉଁ କ୍ରପ୍ର ଅପସନ୍ଟି ଏଠି ଦେଖାଉନାହିଁ। ତ ଦେଖନ୍ତୁ, ମୁଁ ଯେଉଁ ତୀର ମାରିଛି ଯେଉଁଠି, ତ ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସେଇଠି କ୍ରପ୍ ଲେଖା ହେଇଛି। ଓକେ, ତ ମୋର ହ୍ୱାଇଟ୍ କଲର୍ ଯେଉଁ, ତ ହ୍ୱାଇଟ୍ କଲର୍ ସେଥିରେ ଯେଉଁ ଆପ୍ଲିକେସନର ଯେଉଁ ସେ ଲେଖାଟି ହ୍ୱାଇଟ୍ କଲର୍, ତ ସେଇଥିପାଇଁ ଦୁଇଟା ହ୍ୱାଇଟ୍ କଲର୍ ମିଶିଗଲା, ଟୋଟାଲି ମ୍ୟାଚ୍ ହେଇଯାଉଛି, ଟୋଟାଲି କିଛି ଦେଖାଯାଉନି। ଓକେ, ତ ସେଇଠି ଯେଉଁ କ୍ରପ୍ ଉପରେ ଏମିତି କ୍ଲିକ୍ କରିନେବେ। କ୍ରପ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ହେବ, ମେକିଂ ହେବ, ତ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଅଟୋମେଟିକାଲି ସେଇ ଯେଉଁ ଫଟୋଟି ପୁରା DSLR effect ଆସିଯିବ। ତ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ପୂର୍ବରୁ କେମିତି ଥିଲା, ବର୍ତ୍ତମାନ ପୁରା DSLR effect ଆସିଗଲା। ତ ଯଦି ଚାହୁଁଛନ୍ତି ୟାକୁ ଅଧିକା DSLR effect ଦେବା ପାଇଁ, ତ ଦେଖନ୍ତୁ, ତାର ଯେଉଁ ଏଠି ଯେଉଁ ଫୋନ୍ ଲେଖା ହେଇଛି, ଫୋନ୍ ଉପରେ କ୍ଲିକ୍ କରିଦେଲେ ଅଧିକ DSLR ହେଇଗଲା। ତ ଆଉ ଟିକେ ଯଦି ଚାହୁଁଛନ୍ତି, ତ ଆଉ ଟିକେ ଅଧିକା ମାତ୍ରାରେ DSLR effect ଦେବା ପାଇଁ, ପୁଣି ଥରେ ତା ରାଇଟ୍ ସାଇଡ଼୍ରେ ଯେଉଁ ଲେଖା ହେଇଛି ଏମିତି କ୍ଲିକ୍ କରିଦେବେ, ପୁରା DSLR effect ହେଇଗଲା। ଓକେ, ତ ହେଇଗଲା ପରେ ଏଇଠି ଯେଉଁ ସେଭ୍ର ଆଇକନ୍ ଦେଇଛି, ମୁଁ ମଝିରେ କ୍ଲିକ୍ କରିକି ଦେଖେଇ ଦେଉଛି। ଏଇଠି ଯେଉଁ ସେଭ୍ର ଆଇକନ୍ ଦେଇଛି, ସେଭ୍ କରିଦେଲେ ଆପଣଙ୍କର ଫାଇଲରେ ସେଭ୍ ହେଇକି ରହିଯିବ। ତ ଆପଣଙ୍କ ସାମ୍ନାରେ ମୁଁ ଅଲଗା କିଛି ଅପସନ୍ ଦେଖାଉଛି, ବର୍ତ୍ତମାନ ସେଭ୍ କରିବା ପାଇଁ ଚାହୁଁନି। ତ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଦେଇଛି ଦେଖନ୍ତୁ I M lucky, ତ ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ବହୁତ ସାରା ମ୍ୟୁଜିକ୍ ଆପଣଙ୍କ ସାମ୍ନାରେ ଓପନ୍ ହେଉଛି। ତ ଦେଖନ୍ତୁ ଅଟୋମେଟିକାଲି ପୁରା ଡିଟେକ୍ଟ କରିନେଉଛି ଆପଣଙ୍କ ଫଟୋ ପଛରେ ବ୍ୟାକଗ୍ରାଉଣ୍ଡରେ ପୁରା ଚେଞ୍ଜ ହେଇକି ପୁରା ଷ୍ଟାଇଲିଶ ସେ ନିଜେ ନିଜେ ଆପଣଙ୍କୁ ଗୋଟେ କ୍ଲିକ୍ରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିଦେବ। ତ ଏଇଠି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି। ଓକେ, ତ ଦେଖନ୍ତୁ ତ ଇଏ ଗୋଟେ ଅଲଗା ଷ୍ଟାଇଲରେ ହେଇଗଲା। ତ ଜବରଦସ୍ତ ଆପ୍ଲିକେସନଟିଏ। ତ ଦେଖିପାରୁଥିବେ ଅଟୋମେଟିକାଲି ସେ ସବୁ କିଛି ଡିଟେକ୍ଟ କରି ନେଇକି ତାର ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ ଅଛି ସେ ସବୁ ଦେଇ ଦେଉଛି। ଓକେ, ତ ବଢ଼ିଆ ସେ ବି ମ୍ୟୁଜିକ୍ ଆସିଛି, ଏକଦମ ମଜା ଆସିଯାଉଛି। ତ ଏମିତି କରିନେଇ ସାରିବା ପରେ ତ ଆପଣଙ୍କୁ ଯେଉଁଟା ବି ସୁଇଟେବୁଲ୍ ଲାଗୁଛି, ତ ସୁଇଟେବୁଲ୍ ଅନୁସାରେ ଆପଣ ଇଏ କରିପାରିବେ, ଆପଣଙ୍କର ଫଟୋକୁ ସେଭ୍ କରିପାରିବେ ଆପଣଙ୍କ DSLR effect ଦେଇ। ଆଉ ହଁ, ଏଇଠି ଯେଉଁ ଆପଣଙ୍କର ହେୟାର ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ତ ଗୋଟେ ଅପସନ୍ ଦେଉଛି। ତ ମୋର ବର୍ତ୍ତମାନ ଟିକେ ନେଟୱାର୍କ ସ୍ଲୋ ଅଛି, ତ ଏଇଠି ଯେଉଁ କ୍ଲିକ୍ କଲେ ଆପଣଙ୍କର ଯେଉଁ ପ୍ଲେ ଷ୍ଟୋର୍ ଓପନ୍ ହେଇଯାଇ, ଓପନ୍ ହେଲା ପରେ ତ ଆପଣଙ୍କର ଯେଉଁ ଆଉ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯିବ।
ଏଇଠି ଯେଉଁ ଟ୍ରାଏ ନାଉ।
ତ ସେଇ ଆପ୍ଲିକେସନ୍ ଥ୍ରୋରେ ଆପଣ ହେୟାର ଷ୍ଟାଇଲ୍ ବି ଚେଞ୍ଜ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉନାହିଁ, କାହିଁକିନା ମୋର ନେଟୱାର୍କ ସ୍ଲୋ ଅଛି। ମୁଁ ଆପଣଙ୍କୁ ଖାଲି ଟିକେ ଏମିତି ହାଲକା ବୁଝେଇ ଦେଉଛି। ଓକେ, ତ ଏଇଠି ଦେଖନ୍ତୁ, ତ ଆପଣଙ୍କର ଯଦି ଚାହୁଁଛନ୍ତି ପୁରା ଟୋଟାଲି ଇରେଜ୍ କରିବା ପାଇଁ, ତ ଏଇଠି ଯେଉଁ କଷ୍ଟ୍ୟୁମ୍ ଲେଖା ହେଇଛି, ତ ଦେଖନ୍ତୁ ପୁରା ଟୋଟାଲି ଆପଣଙ୍କର ଇରେଜ୍ ମାନେ PNG file ବି ଆସିଯାଉଛି। ଓକେ, ତ ବହୁତ କିଛି ମିଳୁଛି ତ ଏଇ ଗୋଟିଏ ଆପ୍ଲିକେସନ୍ ଥ୍ରୋରୁ। ତ ଏଇ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ଏଇ ଆପ୍ଲିକେସନର ନାଁ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ଆପ୍ଲିକେସନ ନାଁ ଫ୍ୟାବି। ଓକେ, ତ ଆପଣ ଡାଇରେକ୍ଟଲି ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରର ଯେଉଁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାର ଅଛି ଫେବି, ତ ଦେଖନ୍ତୁ ଏଇ ଆପ୍ଲିକେସନଟି। ତ ଏଇ ଆପ୍ଲିକେସନକୁ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏଇ ଆପ୍ଲିକେସନର ଇଣ୍ଟରଫେସ୍ କେମିତି କ'ଣ। ତ ୟାକୁ ସର୍ଚ୍ଚ କରନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଏଇ ଆପ୍ଲିକେସନର ଲିଙ୍କ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ସେଇଠି ମଧ୍ୟ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ତ DSLR effect କେମିତି ଆପଣଙ୍କ ଫଟୋରେ ଦେଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପାରୁଛନ୍ତି ଯଦି ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନେ ବି ଏଇ ଭିଡ଼ିଓ ବାବଦରେ କିଛିଟା ଜାଣିପାରିବେ କି ଯେ ସେମାନେ ବି ତାଙ୍କର ନିଜର ଫଟୋକୁ DSLR effect ଦେଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି friend, tata, bye, see you, love you all.